ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ପ୍ରତାପ ଜେନା, ଯିଏକି ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର ମିନିଷ୍ଟର ଥିଲେ, ସିଏ ନିଜେ 2020ରେ ମେଗା ଇଞ୍ଜିନିୟରକି ଟେଣ୍ଡର ଆୱାର୍ଡ଼ କରିଛନ୍ତି, ଶୁଭ ଦେଇଛନ୍ତି। ଏଇଟା 2023ରେ ସରିବା କଥା। ତାଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି ଘଟଣା ଘଟିବା, ସେ ନିଜେ ଜଣେ ବରିଷ୍ଠ ବିଧାୟକ ଥିଲେ, ପାଞ୍ଚ ପାଞ୍ଚ ଥର ବିଧାୟକ, ନିଜେ ମଧ୍ୟ ବିଭାଗୀୟ ମନ୍ତ୍ରୀ, ସିଏ ମଧ୍ୟ ମାହାଙ୍ଗା ଭଳିଆ 3,50,000 ଜନସାଧାରଣଙ୍କୁ ପିଇବା ପାଣି ଦେବାରେ ବିଫଳ ହୋଇଛନ୍ତି। ଓଡ଼ିଶାର 4.5 କୋଟି ଲୋକ କେମିତି ପାଣି ପାଇଥିବେ, ଏଇଟା ସନ୍ଦେହ ଏବଂ ତଦନ୍ତ ସାପେକ୍ଷ ମଧ୍ୟ। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ହଜାର ହଜାର କୋଟି ଟଙ୍କା ବିଗତ 10 ବର୍ଷରେ ଦେଇଛନ୍ତି ଯେ ଓଡ଼ିଶାରେ 4.5 କୋଟି ଲୋକ ପ୍ରତି ବ୍ୟକ୍ତି ପିଛା ଦିନକୁ 70 ଲିଟର ପାଣି ଦେବା ପାଇଁ। ଏବଂ ରାଜ୍ୟ ସରକାର ଆଜି ବି ପ୍ରତିଶ୍ରୁତିବଦ୍ଧ ଅଛନ୍ତି, ପ୍ରତି ବ୍ୟକ୍ତି, ପ୍ରତି ପରିବାରର ପ୍ରତି ବ୍ୟକ୍ତି ପ୍ରତିଦିନ 70 ଲିଟର ପାଣି, ବିଶୁଦ୍ଧ ପାନୀୟ ଜଳ ପାଇବ। କିନ୍ତୁ ଦୁର୍ଭାଗ୍ୟ, ବିଗତ ଶାସନ ବିଷୟରେ ଆମ ନିର୍ବାଚନ ମଣ୍ଡଳୀର ଯିଏ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ସିଏ ମଧ୍ୟ ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ମିନିଷ୍ଟର ଥିଲେ। ତାଙ୍କ ବିଭାଗରେ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ଥିଲା ଏବଂ ତାଙ୍କ ସମୟରେ ଦୁଇଟି ମେଗା ପ୍ରୋଜେକ୍ଟ ଶୁଭ ଦିଆଯାଇଥିଲା। ଗୋଟା ମେଗା ପ୍ରୋଜେକ୍ଟ 2,30,000 ଜନସାଧାରଣଙ୍କୁ ନେଇକି ମେଗା ଇଞ୍ଜିନିୟରିଂ କରିଛନ୍ତି ଏବଂ ଆଉ ଗୋଟା ପ୍ରୋଜେକ୍ଟ ଯେ ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳରେ ଆମ ନିର୍ବାଚନ ମଣ୍ଡଳୀର 9ଟି ପଞ୍ଚାୟତ, ସଦର ନିର୍ବାଚନ ମଣ୍ଡଳୀର 2ଟା ପଞ୍ଚାୟତକୁ ନେଇ 11ଟି ପଞ୍ଚାୟତର ବ୍ଲୁ ଷ୍ଟାର ଗୋଟେ କମ୍ପାନୀ କରିଛନ୍ତି ଏବଂ ଆଉ 11ଟି ପଞ୍ଚାୟତ ଗ୍ରାଉଣ୍ଡ ୱାଟରରୁ ସେମାନଙ୍କୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଥିଲା। କିନ୍ତୁ ଦୁର୍ଭାଗ୍ୟର ଘଟଣା, ମାହାଙ୍ଗା ଭଳିଆ ସାହିତ୍ୟ ସଂସ୍କୃତି ସମ୍ପନ୍ନ ମାଟିରେ, ଯେଉଁ ମାଟିରେ ଲଳିତଗିରି ପୀଠ ଉପସ୍ଥିତ, ସେ ମାଟିକି ସପ୍ତମ ଅଷ୍ଟମ ଶତାବ୍ଦୀରୁ ବିଦେଶରୁ ପିଲାମାନେ ପାଠ ପଢ଼ିବାକୁ ପୁଷ୍ପଗିରି ମହାବୀର ବିହାରକୁ ଆସିଥିଲେ, ସେ ଅଞ୍ଚଳରେ ମୋ ଘର ରାଜଧାନୀରୁ 50 କିଲୋମିଟର ଦୂରରେ ମୋ ଘର, ନିଜ ଘର ଥାଇକି ମୋର ଘରେ ମଧ୍ୟ ଆଜି ବି ପାଣି ଆସୁନାହିଁ। ନା ସରକାରୀ ୱାଟର ସପ୍ଲାଏ ଡିପାର୍ଟମେଣ୍ଟରୁ ଆସୁଛି, ନା ଗ୍ରାଉଣ୍ଡ ୱାଟର ପାଣି ମଧ୍ୟ ଭଲ ପଡ଼ୁଛି। ଏମିତି 1000 ଫୁଟ ବୋରୱେଲ୍ ଖୋଳିଲା ପରେ ମଧ୍ୟ ବିଶୁଦ୍ଧ ପାଣି ପିଇବାରୁ ଆମେ ବଞ୍ଚିତ ହେଉଛୁ। ଏଇଟା ଦୁଃଖ ଏବଂ ଦୁର୍ଭାଗ୍ୟର ଘଟଣା। ଆଜି ଆମର ମାନନୀୟ ବାଚସ୍ପତି ମହୋଦୟଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀ, ସୌଭାଗ୍ୟକ୍ରମେ ସେ ଉଭୟ ବିଭାଗର ମନ୍ତ୍ରୀ, ଗ୍ରାମ ଉନ୍ନୟନ ଏବଂ ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର, ସେ ଆଜି ପ୍ରତିଶ୍ରୁତି ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, 2024 ଡିସେମ୍ବର ସୁଦ୍ଧା ଆମ ନିର୍ବାଚନ ମଣ୍ଡଳୀର 70 ଭାଗ ଅଞ୍ଚଳକୁ ଏବଂ 2025 ଅଗଷ୍ଟ ସୁଦ୍ଧା ଆମ ନିର୍ବାଚନର ସବୁ ଅଞ୍ଚଳକୁ ପ୍ରତି ବ୍ୟକ୍ତି ପିଛା 70 ଲିଟର ପାଣି ଯୋଗାଇ ଦେବେ। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ପୂର୍ବତନ ମନ୍ତ୍ରୀଙ୍କ ସମୟରେ ଯେହେତୁ ଟେଣ୍ଡର ହେଇଥିଲା ଏବଂ ଟେଣ୍ଡର ଆୱାର୍ଡ଼ ହେଇଥିଲା, ସେ ତାଙ୍କର ଦଳୀୟ ଭିତ୍ତିରେ ଯେହେତୁ ବ୍ୟାକ୍ ଟୁ ବ୍ୟାକ୍ ପାଇପ୍ କାମ କରିବାକୁ ଦେଇଛନ୍ତି, ସେ ମଧ୍ୟ ଅତ୍ୟନ୍ତ ନିମ୍ନମାନର। ଆଜି ସିଏ ଆଉ କରୁନାହାନ୍ତି, ଯେହେତୁ ସେ ହାରି ଯାଇଛନ୍ତି। ସିଏ କହୁଛନ୍ତି ଏ ସରକାର ସମୟରେ କେମିତି ପାଣି ନ ଆସୁ। ସେ କାମ ବହୁତ ମନ୍ଥର ଗତିରେ କରିଛି। ଆଉ ଗୋଟେ ଟେକ୍ନିକାଲ କଥା କରିଛନ୍ତି, ସେ ତାଙ୍କର ଦଳୀୟ ନେତୃଙ୍କ ଘର ପାଖରେ ଗୋଟେ ଲକ୍ ରଖିଦେଇଛନ୍ତି ଯେ ପାଣି ଯେତେବେଳେ ଆଉ ଗୋଟେ ଗାଁକୁ ଯିବ, ଗୋଟେ ଲକ୍ ସେତେବେଳେ କାର୍ଯ୍ୟକାରୀ କରେ, ଗୋଟାଏ ଘଣ୍ଟା ପରେ କେଉଁ ପଟକୁ ଯିବ, କେଉଁ ପଟକୁ ବନ୍ଦ ହେବ। ସିଏ ତାଙ୍କ ଇଚ୍ଛାରେ ଆମକୁ ସମର ସମର୍ଥିତ ଜନସାଧାରଣଙ୍କ ଘରୁ ପାଣି ଦେବେ, ପାଣି ଦେବେନି। ମୁଁ ଆଜି ମାନ୍ୟବର ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାୟକ ମହାଶୟଙ୍କୁ। ସେ ଆଜି ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଧାନସଭା ପରେ ତାଙ୍କ ଚାମ୍ବରରେ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ନିସ୍ୱାର୍ଥପର ଭାବରେ, ନିର୍ଦ୍ଦଳୀୟ ଭାବରେ, ନିରପେକ୍ଷ ଭାବରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସବୁ ବ୍ୟକ୍ତିଙ୍କୁ ଆସନ୍ତା ମାସ ବର୍ଷରୁ ପ୍ରତି ବ୍ୟକ୍ତିଙ୍କୁ 70 ଲିଟର ପାଣି ଯୋଗାଇ ଦେବେ। କିନ୍ତୁ ସରକାର ପଇସା ଦେଉଛନ୍ତି, ସରକାର ଯୋଜନା କରୁଛନ୍ତି, ଏ ଯେଉଁ ରାଜନେତା, ଦଳୀୟ ମନ୍ତ୍ରୀମାନେ ଏ ଯେଉଁ ଦଳୀୟ ଭିତରେ କାମ କରୁଛନ୍ତି, ଏଥିରେ ବହୁତ ଜନସାଧାରଣ ବାଦ ପଡ଼ୁଛନ୍ତି। ଏଇଟା ଦୁର୍ଭାଗ୍ୟ ଘଟଣା। ମୁଁ ଆଶା କରୁଛି 2020ରୁ 2024 ଯେତେ RWSS drinking water system କାର୍ଯ୍ୟକାରୀ କରିଛି, ତାର ତଦନ୍ତ କରାଯାଉ।